ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କେଶର ଯତ୍ନ କେମିତି ନେବା। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ମୁଖ୍ୟତଃ କେଶର ସ୍ୱାସ୍ଥ୍ୟ ମୁଖ୍ୟତଃ ଗୁଣସୂତ୍ର ଉପରେ ନିର୍ଭର କରୁଥିଲେ ହେଁ ଆହାର, ପରିବେଶ, ପ୍ରଦୂଷଣ ଓ ଯତ୍ନ ଏହାକୁ ବିଭିନ୍ନ ରୂପରେ ପ୍ରଭାବିତ କରିଥାଏ। କେଶର ତିନୋଟି ମୁଖ୍ୟ ଶତ୍ରୁ ହେଲା ଆହାର, ପରିବେଶ ଓ ପ୍ରଦୂଷଣ। ଆପଣମାନେ ଏବେ ଜାଣିଥିବେ। ଉପଯୁକ୍ତ ଖାଦ୍ୟ ଓ ଯତ୍ନ ବଳରେ କେଶ ଅଧିକ ଘନ, ଶକ୍ତ ଓ ସୁନ୍ଦର ହୋଇଥାଏ। କେଶ ମୁଖ୍ୟତଃ ପୁଷ୍ଟିସାରକୁ ନେଇ ତିଆରି, ଆପଣ ଦଶମ କ୍ଲାସରେ ବି ପଢ଼ିଥିବେ। ତେଣୁ ଦିନକୁ ଆଟଲିଷ୍ଟ ଅନ୍ୟୁନ 45 ଗ୍ରାମ ପୁଷ୍ଟିସାର ଖାଆନ୍ତୁ। ଚର୍ବିହୀନ ମାଂସ, ମାଛ, ବିନ୍ସ, ଅଣ୍ଡା, ଦୁଗ୍ଧଜାତୀୟ ଦ୍ରବ୍ୟ ଆଦି ପୁଷ୍ଟିସାର ଉତ୍ତମ ଉତ୍ସ ଅଟେ। ସେହିପରି ଜିଙ୍କର ଅଭାବ ଯୋଗୁଁ ବାଳ ଝଡ଼ିଥାଏ। ତେଣୁ ଖାଦ୍ୟରେ ବ୍ରାଜିଲ ନଟ୍, ୱାଲନଟ୍, କାଜୁ, ଆଲମଣ୍ଡ ଆଦି ସାମିଲ କରନ୍ତୁ। ପ୍ରଚୁର ମାତ୍ରାରେ ପରିବା, ଫଳ, ସାଲାଡ଼ ଓ ସ୍ୱଚ୍ଛ ପାଣି ଆଦି ଗ୍ରହଣ କରନ୍ତୁ। କେଶ ମୂଳକୁ ସୁଦୃଢ଼ କରିବା ନିମନ୍ତେ ଓମେଗା-3 ଫ୍ୟାଟି ଏସିଡ୍ ଥିବା ଖାଦ୍ୟ ଉପାଦେୟ। ତେଲିଆ, ସାଧାରଣ ଓ ସୂକ୍ଷ୍ମ କେଶ ପାଇଁ ଭିନ୍ନ ଭିନ୍ନ ସାମ୍ପୁ ବଜାରରେ ମିଳୁଛି। ତେଣୁ ନିଜ କେଶର ପ୍ରକାର ଅନୁଯାୟୀ ସାମ୍ପୁ ବ୍ୟବହାର କରନ୍ତୁ। ଏମୋନିଆ ଲାଉରିଲ୍ ସଲଫେଟ୍ ଓ ସୋଡ଼ିୟମ ଲାଉରିଲ୍ ସଲଫେଟ୍ ଭଳି ହାନିକାରକ ଉପାଦାନ ଥିବା ସାମ୍ପୁ ଠାରୁ ଦୂରେଇକି ରୁହନ୍ତୁ। କ'ଣ କ'ଣ କେମିକାଲ ରହୁଛି, ଆପଣ କେମିତି ଚେକ୍ କରିପାରିବେ? ସାମ୍ପୁର ପଛରେ ଦେଖିବେ। ଆପଣ ଯେକୌଣସି ସାମ୍ପୁ, ସାବୁନ ବା ଅଏଲ୍ କେଶ ପାଇଁ ୟୁଜ୍ କରୁଛନ୍ତି, ତା ପଛରେ ଦେଖିବେ କ'ଣ କ'ଣ କଣ୍ଟେଣ୍ଟ ସବୁ କେମିକାଲ ମିକ୍ସ ହେଉଛି। ସେଇ ହିସାବରେ ଆପଣ ଦେଖିକି ତାକୁ ୟୁଜ୍ କରିପାରିବେ। କେଶ ଧୋଇବା ପାଇଁ ଅତ୍ୟଧିକ ଥଣ୍ଡା ବା ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଆଟଲିଷ୍ଟ 10ରୁ 12 ସପ୍ତାହକୁ ଥରେ ବାଳ କାଟନ୍ତୁ। ହେୟାର କଟିଂ ଯେଉଁଟା କହନ୍ତି, 10ରୁ 12 ସପ୍ତାହକୁ ଥରେ ହେୟାର କଟିଂ କରନ୍ତୁ। ଏହା ଥିଲା ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ। ସବସ୍କ୍ରାଇବ୍ କରିଦିଅନ୍ତୁ ଟେକ୍ ଓଡ଼ିଶା 360 ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବେ।